ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା ବାଗଦା ଚିଙ୍ଗୁଡ଼ି ବା ଯାହାକୁ ବଡ଼ ଚିଙ୍ଗୁଡ଼ି ଯେଉଁ କହୁଛନ୍ତି, ବଡ଼ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପ୍ୟାକେଟ୍ ଆମ ପାଖରେ ପହଞ୍ଚାଇଛି, ଯାହାକି ପାରାଦୀପରୁ। ତ ଦେଖିପାରୁଥିବେ, ବରଫ ଭିତରେ ଭର୍ତ୍ତି ହେଇକି ଚିଙ୍ଗୁଡ଼ି ଆସିଛି। ତ ଦେଖିପାରୁଥିବେ, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ବୋଥ ଅଛି। ତ ବହୁତ ସାରା ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ ଅଛି। ତ ବର୍ତ୍ତମାନ ଆକୁ କ'ଣ କରିବା? ତ ଯେଉଁ ପ୍ୟାକେଜ୍ ହେଇକି ଆସିଛି, ସେଥିରୁ ବାହାର କରିବା ଏବଂ ପ୍ରଥମେ ଆକୁ କ'ଣ କରିବା? ଆକୁ ପ୍ରଥମେ ସିଝେଇ ଦେବା। ତ ଦେଖନ୍ତୁ, କଡ଼େଇରେ ମୁଁ ଦେଇଦେଇଛି। ତାପରେ ଏଠି ଲୁଣ ଏବଂ ହଳଦୀ ଗୁଣ୍ଡା ଏବଂ କିଛି ପାଣି ଦେଇକି ବର୍ତ୍ତମାନ ଆକୁ ଯାକି ସିଝେଇ ଦେବା। ତାପରେ ଆକୁ ପୁଣି ଭାଜିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଦେଇକି ତାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ସିଝିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ାକ। ତ ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆକୁ କ'ଣ କରିବା? ବାହାର କରିବା। ତାପରେ ବର୍ତ୍ତମାନ ଆକୁ ତେଲ ଦେଇକି ପୁଣି ବର୍ତ୍ତମାନ ଭାଜିବା। ତ ବର୍ତ୍ତମାନ ପୁଣି କଡ଼େଇ ବସିଯାଇଛି। ତ କଡ଼େଇରେ ତେଲ ଦେଇଦେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଦେବା। ତାକୁ ବହୁତ ଭଲ ଭାବରେ ଆକୁ ଭାଜିଦେବା। ଭାଜିଲେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବା। ତ ତେଲ ଦିଆଯାଇଛି। ତ କଲର୍ ପାଇଁ ଚିନି ଟିକେ, ତାପରେ ପିଆଜ। ତ ଯେମିତି ଦେଇକି କରାଯାଏ, ସେମିତି ବର୍ତ୍ତମାନ ଚାଲିଛି। ତାପରେ ବିଭିନ୍ନ ପ୍ରକାର ଯେଉଁ ମସଲା ଅଛି, ମସଲା ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତ ସବୁକିଛି ଦେଇଦେବା। ଦେଇକି କ'ଣ କରିବା? ତାକୁ ଭଲକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଟିକେ ଦେଇଦେବା। ତ ପାଣି ଦେଇକି ତାକୁ କଷିଦେବା ଭଲକି ମସଲାଟା। ତାପରେ ଚିଙ୍ଗୁଡ଼ି ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଦିଆଯାଇଛି। ତ ବର୍ତ୍ତମାନ ଟିକେ ତାକୁ ମଧ୍ୟ କଷିଦେବା। ତ କଷି କିଛି ସମୟ ଛାଡ଼ିଦେବା। ତାପରେ ମଧ୍ୟ ଦେବା, ପୁଣି ଚିଙ୍ଗୁଡ଼ିରେ ମିଶାଇବା, ଲୁଣ ଟିକେ ଦେବା। ତାପରେ ପାଣି ଟିକେ ଢାଳିବା। ତ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଖଳ ଖଳ ହେଇକି ଫୁଟୁଛି। ତ ବର୍ତ୍ତମାନ ଗରମ ମସଲା ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି। ତ ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଟେଷ୍ଟ ମଧ୍ୟ ଅଛି। Thank you.